ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କଟକର ଏକ ସୁଦୂର ଗ୍ରାମରେ। ଏଥର ଇଲେକ୍ସନ କ'ଣ, କୋଇ ମୁଦ୍ଦାରେ ଆପଣ ଭୋଟ ଦେବେ?
ତ କହିହେବନି।
ନା, ମୁଦ୍ଦା ତ ଥିବ, ମାନେ ଆପଣଙ୍କ ସୁବିଧା କ'ଣ, କାହାକୁ ଦେବେ ଆମେ ପଚାରୁନୁ, ଆମେ ପଚାରୁଛୁ କୋଇ ମୁଦ୍ଦା କ'ଣ, ମାନେ ଆପଣଙ୍କର ଆପଣ ଭୋଟଟେ କାହାକୁ ଦେବେ, ମାନେ ଫେସ୍ ଦେଖିକି କିମ୍ବା ପାର୍ଟି ଦେଖିକି ନା ଆପଣ ଯିଏ କାମ କରିବେ କ'ଣ?
ଆମେ ସେଠି ସେ ଜାଗାକୁ ଯିବୁ, ଯେଉଁଠି ହେବ ଦେବୁ। ଆମର କେହି କିଛି କାମ ଦରକାର ନାହିଁ ନା, କେହି କିଛି କରିନାହାନ୍ତି।
ଆଚ୍ଛା, ଆପଣଙ୍କ ଯେ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନଙ୍କୁ କିଛି ଆଡ଼ଭାଇସ୍ ଦେବେ ଯେ ସେମାନେ ବହୁତ ଲୋକ ଭୋଟ ଦେଉନାହାନ୍ତି, ତାଙ୍କ ପାଇଁକା ଭୋଟ ଦେବା କଥା?
ସେ ବାବଦରେ ମୋର ଅଭିଜ୍ଞତା ନାହିଁ ନା, ମୁଁ କହିପାରିବିନି। ଆମର
ଭୋଟ ଦେବା କଥା କି ଭୋଟ ଦେବା କଥା ନୁହେଁ, ସେ ଅଭିଜ୍ଞତାଟା ତ ଅଛି। ଭୋଟ ଦବ ନା ଦବନି ଜଣେ?
ଦବ ନା।
ଦବ। ଭୋଟ ଦେବାଟା ନିହାତି ଜରୁରୀ, ନହେଲେ 5 ବର୍ଷ ପୁଣି ଚୂନ ଖାଇବ। ସାର୍, ଆପଣଙ୍କର ଏଥର ମୁଦ୍ଦା କ'ଣ ରହିବ ଇଲେକ୍ସନରେ?
ମୁଦ୍ଦା ମିନ୍ସ?
ମୁଦ୍ଦା ମିନିଂ ଏଥର କାହାକୁ କୋଇ କ'ଣ ବେସ୍ କରିକି ଆପଣ ଭୋଟ ଦେବେ, ଯେମିତିଆ ଡେଭଲପମେଣ୍ଟ ହଉ କିମ୍ବା ପାର୍ଟି ଦେଖିକି ନା ଚେହେରା ଦେଖିକି?
ନା, ଡେଭଲପମେଣ୍ଟ ତ ହେଇଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି ବିଜେଡ଼ି ସରକାରରେ, କିନ୍ତୁ ଏମିତି ବି କିଛି ଜିନିଷ ରହିଛି ଯେଉଁଟାକି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି। ସେଟା ହେଉଛି ବିଶେଷ କରି ଆମର ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ କ'ଣ ହେଇଛି ନା, ସ୍କୁଲରେ ଟିଚର୍ ନାହାନ୍ତି। ଗୋଟେ ଗୋଟେ ସ୍କୁଲରେ 7ଟା 8ଟା କ୍ଲାସ୍, କିନ୍ତୁ ଟିଚର୍ 4 ଜଣ।
ନା ହସ୍ପିଟାଲ?
ହସ୍ପିଟାଲରେ ପ୍ରୋବ୍ଲେମ୍ ରହୁଛି ଏଠି, ମାନେ ହସ୍ପିଟାଲ ମାନେ ଆମ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବହୁତ ଖରାପ।
ହସ୍ପିଟାଲ ମାନେ ସ୍ୱାସ୍ଥ୍ୟ ଅବସ୍ଥା।
କ'ଣ ନା ଆମ ଟାଙ୍ଗି ଚୌଦ୍ୱାର ବ୍ଲକ, ବିଶେଷ କରି ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକ ଆମ ଏରିଆ କଥା କହୁଛି, ତ ଟାଙ୍ଗି ଚୌଦ୍ୱାର ବ୍ଲକ ଆମର ମୁଖ୍ୟ ଚିକିତ୍ସାଳୟ ରହୁଛି ଟାଙ୍ଗି ରହୁଛି, କିନ୍ତୁ ସେଠି କୌଣସି ଜିନିଷର ସୁବିଧା ନାହିଁ। ଆପଣ ହଠାତ୍ କୌଣସି ଯାଇ ପହଞ୍ଚିବେ।
ତେବେ ଗୋଟେ କାମ କରନ୍ତୁ, ଆପଣଙ୍କ ଲୋକେସନ୍, ବର୍ତ୍ତମାନ ଆପଣ ଯେଉଁ ଲୋକେସନରେ ଅଛନ୍ତି ଆଉ ଆପଣଙ୍କ ନାଁଟା?
ଆମର ଗୋରୁଡଙ୍ଗା ଆମ ଘର।
ଆଚ୍ଛା, ଏ ଆମେ ଯେଉଁଠି ଠିଆ ହେଇଛୁ ସେ ଜାଗା?
ଗ୍ରାମ ଗାରୁଡଙ୍ଗା, ଏଇଟା ଗୋରୁଡଙ୍ଗାରେ ଯାଉଛି।
ଗୋରୁଡଙ୍ଗାରେ।
ଯାଉଛି। ଗୋରୁଡଙ୍ଗାରେ।
କଟକ।
କଟକ ଏରିଆ। ସବୁଠାରୁ ଦୁଃଖ ସବୁଠାରୁ ଦୁଃଖର ବିଷୟ, ହଠାତ୍ ଯାଇକରି ପହଞ୍ଚେ ମେଡ଼ିକାଲରେ କୌଣସି ସୁବିଧା ନାହିଁ।
ଶେଷ ଏରିଆ।
ଡାକ୍ତର ସାଙ୍ଗେ ସାଙ୍ଗେ ଖାଲି ଜଷ୍ଟ କି ଡକ୍ଟର ଥିବେ ନଥିବେ, ସେମିତି କୌଣସି ଡକ୍ଟର ବି ରହୁନାହାନ୍ତି। ଆପଣ କଟକ ପଳାନ୍ତୁ।
କଟକରେ।
କଟକ ପଳାନ୍ତୁ, କଟକ SCB ପଳାନ୍ତୁ, ଆମେ କିଛି କରିପାରିବୁନୁ। ଏଇ କୋଶ୍ଚିନ୍।
ମୌଳିକ ଅବସ୍ଥା, ମୌଳିକ ଯେଉଁ ଫାସିଲିଟିଟା ମିଳୁନି।
କିଛି ସେଠି ମେଡ଼ିକାଲରେ କୌଣସି ଫ୍ୟାସିଲିଟି ନାହିଁ, ମେଡ଼ିକାଲରେ କୌଣସି ଫ୍ୟାସିଲିଟିସ୍ ନାହିଁ।
ତାହେଲେ ଏଜୁକେସନ୍ ଆଉ ହସ୍ପିଟାଲ।
ଏ ହସ୍ପିଟାଲ ଆମ ଏରିଆ ପାଇଁ ହସ୍ପିଟାଲ କଥା କହୁଛି, କାରଣ ମୁଁ ଅଲଗା ଏରିଆ ଯାଇନାହିଁ। କାରଣ ମୁଁ ଯେତିକିଟା ମୋ ଏରିଆ କଥା କହୁଛି, ଟାଙ୍ଗି ଚୌଦ୍ୱାର ଇଏ ଦେହରେ ଆମର ଗୋଟେ ହେଉଛି ସଫା ହସ୍ପିଟାଲ, ଗୋଟେ ହେଉଛି ଟାଙ୍ଗିର ହେଉଛି ମୁଖ୍ୟ ଚିକିତ୍ସାଳୟ, କିଛି ସୁବିଧା ନାହିଁ। ଆଉ ବିଶେଷ କରି ଆମ ଏରିଆର ଯେତିକି ସ୍କୁଲ ଅଛି କି ଭଲ ଟିଚର୍ ନାହିଁ। ଖାଲି ଜେନେରାଲ କାଷ୍ଟର କୌଣସି ଲୋକକୁ ମାନେ ପ୍ରାୟୋରିଟି ଦିଆହେଉନି। ସେମାନେ ଭଲ ପାଠ ପଢ଼ି ଭଲ ଇଏ କରିକିନା ଯୋଗ୍ୟ ହାସଲ କରିକିନା ଘରେ ବସୁଛନ୍ତି, କିନ୍ତୁ ଯେଉଁମାନେ ପାଠଶାଠ ଠିକ୍ସେ ପଢ଼ିନାହାନ୍ତି ସେମାନଙ୍କୁ ଚାକିରି ଦିଆଯାଉଛି। କେଉଁ କାରଣରୁ ଚାକିରି ଦିଆଯାଉଛି, କେମିତି ଚାକିରି ଦିଆଯାଉଛି?
ଆସିଯାଉଛି ସେଠି।
ହଁ?
ସିଷ୍ଟମଟା ଆସିଯାଉଛି।
ବୁଝିପାରିଲ? କେଉଁ କାରଣରୁ ଚାକିରି ଦିଆଯାଉଛି, କେମିତି ଚାକିରି ଦିଆଯାଉଛି, ଆମେ ବି ସେଇଟା ବି ଆଜି ପର୍ଯ୍ୟନ୍ତ ଆମ ପିଲାମାନେ ଏତେ
ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ ନା ଏଇଟା?
ଇଣ୍ଡଷ୍ଟ୍ରିଆଲ ଏରିଆ ନାହିଁ, ଗୋଟେ ଇଣ୍ଡଷ୍ଟ୍ରି ବଡ଼ ହେଇଛି କେବଳ OCL। Dalmia.
କେତେ ଦୂର ହେବ ଏଠୁ?
ଏଠୁ 5 କିଲୋମିଟର।
5 କିଲୋମିଟର। ସେଠି ଆପଣଙ୍କ ଏମ୍ପ୍ଲୟମେଣ୍ଟ ମିଳିଛି ଆପଣଙ୍କ ଲୋକଙ୍କୁ?
ନା, ଏମ୍ପ୍ଲୟ ଆମର ବହୁତ ଅଛନ୍ତି, ଏମ୍ପ୍ଲୟ ବହୁତ କମ୍ ଏମ୍ପ୍ଲୟ।
ମାନେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ମିନିଂ ମୁଁ କହୁନି ଚତୁର୍ଥ ଶ୍ରେଣୀ ସର୍ଭିସ୍, ମାନେ କିଛି ଟପ୍ ଲେବୁଲର ଲୋକ ପିଲା କିମ୍ବା ଯେଉଁମାନେ ଏଠିକାର ଇଞ୍ଜିନିୟରିଂ ପିଲା ପାସ୍ କରିକି କିଛି
ନା, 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 ବହୁତ କମ୍। ନା, ବହୁତ ପିଲା ଅଛନ୍ତି, ପାଠ ପଢ଼ା ପିଲା ଅଛନ୍ତି, କିନ୍ତୁ ଏଠି ମିଳିବନି।
ଟପ୍ ଇଏ ଲେବୁଲରେ।
ହଁ। ହଁ, ନା।